ମଞ୍ଚ ଆସିଥିବା ସମସ୍ତ ଅତିଥିମାନଙ୍କୁ ଆମ କ୍ଲବ ତରଫରୁ ଅନେକ ଅନେକ ଧନ୍ୟବାଦ।
ଶ୍ରୀକ୍ଷେତ୍ର କପ୍ ଓ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପିତ। ଟାଇଟଲ ହାତେଇଲା କପୁଲ ସ୍ପୋର୍ଟିଂ। ସ୍ଥାନୀୟ ଭୂଦାନ ପଡିଆରେ ପ୍ରଥମ ଶ୍ରୀକ୍ଷେତ୍ର କପ ଓ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଶନିବାର ଅନୁଷ୍ଠିତ ୩ ମ୍ୟାଚ ବିଶିଷ୍ଟ ଫାଇନାଲରେ କପୁଲ ସ୍ପୋର୍ଟିଂ ବାଜି ମାରିଥିଲା। ପ୍ରଥମ ମୁକାବିଲାରେ ଅସ୍ତରଙ୍ଗ ଦଳ ୧୦ ଓଭରରେ ୭୫ ରନ କରିଥିଲା। ଜବାବରେ ୯.୪ ଓଭରରେ କପୁଲ ସ୍ପୋର୍ଟିଂ ଏହାକୁ ଜିତି ନେଇଥିଲା। ସେହିପରି ଦ୍ୱିତୀୟ ଫାଇନାଲରେ ଅସ୍ତରଙ୍ଗ ନିର୍ଦ୍ଧାରିତ ୭ ଓଭରରେ ୬୮ ରନ କରିଥିଲା। କପୁଲ ସ୍ପୋର୍ଟିଂ ୭ ଓଭରରେ ୪୫ ରନ କରି ପରାଜିତ ହୋଇଥିଲା। ନିର୍ଣ୍ଣାୟକ ତୃତୀୟ ଫାଇନାଲରେ ପ୍ରଥମ ବ୍ୟାଟିଂ କରି କପୁଲ ସ୍ପୋର୍ଟିଂ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ୫ ଓଭରରେ ୬୭ ରନ କରିଥିଲା। ଜବାବରେ ଅସ୍ତରଙ୍ଗ ଦଳ ୩୯ ରନ କରିବାକୁ ସକ୍ଷମ ହୋଇଥିଲା। ଫଳରେ କପୁଲ ସ୍ପୋର୍ଟିଂ ଚାମ୍ପିୟନ ହୋଇଥିଲା। ଉଦଯାପନୀ ଉତ୍ସବରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ କପୁଲ ସ୍ପୋର୍ଟିଂକୁ ଟ୍ରଫି ଓ ୬୦,୦୦୦ ଓ ରନର୍ସଅପ ଦଳକୁ ଟ୍ରଫି ସହ ୪୦,୦୦୦ ଟଙ୍କା ପୁରସ୍କାର ରାଶି ବାବଦ ପ୍ରଦାନ କରିଥିଲେ। ସିଲୁ ସେନାପତି, ମାଧବ ଖୁଣ୍ଟିଆ, କରୁଣାକର ମହାନ୍ତି, ହେମନ୍ତ ନାୟକ, ରାଜା ପାଢ଼ୀ, ପିକା ସାହୁ ଓ ଟୁଟୁ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, Anurag Times.
Founder ଆସି ଥାର୍ଡ ବଲ୍ ଅଞ୍ଚଳରେ ଆସୁ ଆସୁ ଗୋଟେ ୪ ରନ୍ ମାରିଥିଲେ। ଦଳ ପହଞ୍ଚିଲା ୫ ନମ୍ବର।
DJ Sangram.
ବିଜୟର ପୁତ୍ର ଶ୍ରୀକ୍ଷେତ୍ର କପ୍ ରାଜା ମେମୋରିଆଲ ଟ୍ରଫିର ପ୍ରଥମ ବିଜେତା ଦଳ ଭାବରେ।